ଦେଖନ୍ତୁ, ମୁଁ ଆଜି ଏଠି ପଖାଳ ଖାଉଛି। କାଲି ଜାଗର ଅମାବାସ୍ୟା ଥିଲା, ଆଜି ସକାଳୁ ମୁଁ ପଖାଳ ଖାଉଛି। ମୋର ପଖାଳ ଭାତ, ଆଳୁ ଆଉ ଭେଣ୍ଡିର ଗୋଟେ ଭଜା, ଏଠି ଟମାଟୋ ଦଳା, ଏଠି ବାଇଗଣ ଆଉ ଟମାଟର ଭଜା ହେଇକି ଦଳା ହେଇଛି। ଦେଖନ୍ତୁ, କିଏ ଖାଇବେ ଆସନ୍ତୁ।
କିଏ ଖାଇବେ ଆସନ୍ତୁ, ମାମା କହିଲା।
ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ।
ମାମା, ମାମା।
ରହିଲି, ବାଏ ବାଏ।
ଧୂପ ହେଇଯା।
ଆଳୁ, ପିଆଜ, ଅଦା ଆମର ଆଜି ସବୁ ପରିବା ଆସିସାରିଲାଣି ଆଜି। ବାଇଗଣ, କ୍ୟାପ୍ସିକମ୍, ଏଥିରେ କ'ଣ ଅଛି? କୋଳି, ସଜନା ଛୁଇଁ, ଓଲକୋବି, କଦଳୀ, ପଣସ କଠା, ଫୁଲକୋବି, ଗାଜର, ଭେଣ୍ଡି, ବନ୍ଧାକୋବି, ଏତିକି ଆମର ଆସିଛି ଆଜି ରବିବାର ପାଇଁ। ଆଜି ରବିବାର ସବୁ ଆସିଛି ମାର୍କେଟିଂ ହେଇକି। ଏଇ ଚୁଲି ଆମର ଗୋଟେ ଚୁଲି ବନା ହେଇକି ଆଜି ମାଛ ତରକାରୀ ହବ। ଆମ ଗ୍ୟାସ୍ ଖରାପ ହେଇଯାଇଛି। ପିଠା ଥୁଆ ହେଲା, କାଠ ଜରି ସବୁ ଲଗାଗଲା। ଏଇଠି ଆମର ସବୁ ମସଲା ଫସଲା ରେଡ଼ି, ଏଠି ସବୁ ଗୁଣ୍ଡ ମସଲା ରେଡ଼ି, ତେଲ, ଏଠି ମାଛ, ଗୋଟେ ଫିଷ୍ଟ ହେଉଛି ଆଉ ବାଡ଼ିରେ। ଆଉ କି ଗୀତ ଗାଉଥିଲୁ ଟିକେ ଆଇଲୁ।
ମୋର କଡ଼େଇ ବଠେଇ ହେଲା ପେଟୁଙ୍କ ମାରିବ କି ପଦତି ନିଅ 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 ଏମାନେ କି ଗୁଆ ଘିଅ ଗୁଆ ଘିଅ।
ଗୁଡ଼ିର ଗୁଆ ଘିଅ ନାଚ। ଚୁଲି ହିଁ ଲାଗୁନି, କ'ଣ ଆଜି ତରକାରୀ ହବ? 1:15 ହେଲାଣି ଆସି। ହଁ।
ଉଠିଲୁ?
ନା, କରିପାରିକି ସେ ରୋଷେଇ ଘର ପର୍ଯ୍ୟନ୍ତ ମୁଁ ଦେଇପାରିବିନି। ଆଉ ଗୁଡୁ ଗୁଡି ବି ଲାଗି ଯାଇଛନ୍ତି, ଫୋପାଡ଼ୁଛନ୍ତି ଆଣିକି କାଠ।
ଭୋଜି ହଉଛି କି? ଭୋଜି ହଉଛି କି?
ଫାଇନାଲି ଆମର ଏବେ ଚୁଲି ଜଳିଲା। ଜଳିଲା ମାନେ କିଛି ଗ୍ୟାରେଣ୍ଟି ନାହିଁ, ଲିଭି ବି ପାରେ।
ଆଉ ଦେନା ସେଟା।
ତେଲ ଜରି ଫେଲ ଜରି ପକେଇକି ଆମେ ଲଗେଇଛୁ। ଫାଇନାଲି ଲାଗିଲା କି ନାହିଁ କହିଦିଅ। ଏଇ ଇଏ ଗୋଟେ କ'ଣ ପତ୍ର ମତ୍ର ଆଣି ପୁରେଇଲାଣି।
ପ୍ରେମର କଡ଼େଇ।
ତାର ପ୍ରେମର କଡ଼େଇ ଗୀତ ଦେଖନ୍ତୁ।
ଏବେ ହେଲା, ଏବେ ହେଲା।
ନିଅ ନିଅ, ତମେ ଧର।
ଧର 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 ଧର।
ଗୁଡିକ।
ମୋର କଡ଼େଇ ବଠେଇ।
ଦି ଗୁଡ଼ା ଯାହା ହଉଛନ୍ତି, ମତେ ମାଛ ତରକାରୀ କରେଇଦେବେନି ଦି ତାଙ୍କ।
ମୋ ହାତ ପୁଟୁକା ହେଇଗଲା।
ଆଉ ତୁ କାଇଁ ମାରୁଥିଲୁ? ମୁଁ କ'ଣ କଲି କିଲୋ ତୋର ଝିଅ?
ଏମିତି ଆଉ ହବନି।
ମୋ ପାଟି କନା। ଫାଇନାଲି ଆମର ଚୁଲି ଜଳିଲା, ମାଛ ଭଜା ବି ହେଲା।
ବାପା, ମୁଁ ବଡ଼ ପିଲା ହେଇଗଲାଣି।
ବଡ଼ ପିଲା ତୁ ହେଲୁଣି ନା? ନା, ମୋ ଛୋଟ ଝିଅଟା ତୁ।
ମାମା, ମୁଁ ବଡ଼ ପିଲା ତ ଆସ୍ତେ ଆସ୍ତେ ହେବି।
ହଁ, ଆସ୍ତେ ଖାଇଲେ ବେଶୀ ବେଶୀ ବଡ଼ ପିଲା ହେଇଯିବୁ, କଥା ମାନେ ପାଠ ପଢ଼ିବୁ, ବଡ଼ ପିଲା ହେଇପାରିବୁନି। ମାଛ ଭଜା ଆମର ହେଲା, ଲୋଟେଇ ଦେଲେ ଆରଥର, କିନ୍ତୁ ଟିକେ ପୋଡ଼ିଗଲାଣି। ଚୁଲିରେ କରୁଛି, ମୋତେ ଆସୁନି, ମାଛ ହେଇପାରୁନି ମୋ ଚୁଲିରେ କଲା ବେଳକୁ। ମୁଁ କ'ଣ କରିବି? ନେ। ଦେଖନ୍ତୁ, ଆମର ଅଧା ତରକାରୀରୁ ତେଲ ଜଷ୍ଟ ତେଜପତ୍ର ପଡ଼ିଛି, ଚୁଲି ଲେବିକି ଧୂଆଁ ଧୂଆଁ ହେଇଯାଇଛି। ଗୁଡୁ ଆମର ଦୌଡ଼ି ଦୌଡ଼ିକି ଆସୁଛି। କୁଆଡ଼େ କୁଆଡ଼େ?
ମାତ।
ପାତ।
ମାତ। ଦେ ମାତ, ମାତ ଦେ।
ଗୁଡି।
ଆଉ ଗୋଟେ ଦିଅ ଦିଅ, ମୁଁ କଣ୍ଟା ବାହାର କରିବି।
ଗୁଡି କୁଆଡ଼େ ଗଲା?
ବୁଝି ନା ବାବା।
ଡାକିଲୁ।
ହଉ।
ଖାଲିକା ତାକୁ ଡାକିକି ନେଇ ପଳେଇ ଆସିବୁ, ହେଲା।
ଆଉ
ଯା, ଆସିବୁ, ଯାଉନୁ, ଯା, ଆସିବୁ, ଯା। ଗଲା ଦେଖି।
ମତେ ନା ଦଇଟା ଦଇଟା ସୁନା ଦଇ।
ହଁ।
ମାଛ।
ହୁଁ, ସବୁ ସବୁ।
ଆମର ରେଡି ହେଇଗଲା ଚୁଲିରେ ମାଛ ମସଲା ବା ମସଲା ମାଛ ଆମର ରେଡି ହେଇଗଲା। ବାପାଙ୍କୁ ସେଠି ଖାଇବାକୁ ଦେଇଦେଇଛି, ବାପା ତାଙ୍କର ଖାଉଛନ୍ତି। ଗୁଡି, ତମେ କୁଆଡେ ଯାଇଥିଲ କି? ଗୁଡି ତ ମେଳାକୁ ଯାଇଥିଲେ। ଗୁଡୁ ଗୁଡି ମେଳାରୁ କେତେ ସବୁ ଜିନିଷ ନେଇକି ଆସିଛନ୍ତି ଦେଖନ୍ତୁ। ଏଇଟା ତ ଛୋଟବେଳୁ ଧନ ଖେଳୁଛୁ, ବୋଧେ 10ଟା ଖଣ୍ଡେ ବାହାରିବ ତ ଖେଳନା ବସ୍ତା ଖୋଲିନେ, ପୁଣି ଆଣୁଛୁ ତାକୁ। ଗୁଡୁ ଗୁଡି ବେଦବାସ ମେଳା ଯାଇଥିଲେ ବୁଲିବାକୁ, କେତିକି ଜିନିଷ ସବୁ ନେଇକି ଆସିଛନ୍ତି। ସେଟା ଗୁଡି କଣ ଲୋ? କଣ ମେକଅପ୍ ପ୍ରଡକ୍ଟ ତାର ସେଟା। ଦେଖେଇଲୁ ଟିକେ ଧନ, ତୋ ମେକଅପ୍ ପ୍ରଡକ୍ଟ ଟିକେ ଦେଖେଇଲୁ। ଖୋଲିକି ସବୁ କୁଆଡ଼େ ଫୋପାଡ଼ି ଏଇ।
ଏଇଟା ମା ଦିଟା।
ଆରେ ବାह, ହଉ ଲୋ। ଗୁଡୁ ଗୁଡି ମେଳାରୁ ବୁଲିକି ଆଇଲେ ଏବେ। ବରା ଜିଲାପି ବି ଆସି ଟିକେ ଖାଇଦେବି।